ଆସିଗଲା, ଆସିଗଲା, ଆସିଗଲା the master plan of physics, the critical subject of science, which is physics. ଯିବା। ହାଏ ପିଲାମାନେ, ସମସ୍ତଙ୍କୁ ଆମର କ'ଣ ଡିବି ଏଜୁକେସନ୍କୁ ସ୍ୱାଗତ ଜଣାଯାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ତ ପାଖାପାଖି ଥିବ, ଦୟା କରି ଅନୁରୋଧ କରାଯାଉଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଇଏ ହେଉଛି ଆମର କେତେ ନା 5 ନମ୍ବର ଭିଡ଼ିଓ, ଯେଉଁଥିରେ କି କ'ଣ କ'ଣ ନା ଆମର କେମିଷ୍ଟ୍ରି ମାଷ୍ଟର ପ୍ଲାନ୍ ଭିଡ଼ିଓ ଆସିଯାଇଛି, ବାୟୋ ଆସିଯାଇଛି, ମ୍ୟାଥ୍ ମଧ୍ୟ ଆସିଯାଇଛି। ବହୁତ କମ୍, ଯେମିତି ବହୁତ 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 କମ୍ ସବଜେକ୍ଟ ପଢ଼ି ଯେଭଳି ଆମେ ଅଧିକ ମାର୍କ ସ୍କୋର୍ କରିପାରିବା, ତା ଉପରେ ଆମର ଧ୍ୟାନ ଦିଆଯାଇଛି। ଆଜି ଆମର କ'ଣ ଆସିଛି ନା ଫିଜିକ୍ସର ମାଷ୍ଟର ପ୍ଲାନ୍ ଭିଡ଼ିଓ। ନା କ'ଣ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ। ତିନିଟି ୟୁନିଟ୍ ପଢ଼ି କେତେ ମାର୍କ ସ୍କୋର୍ କରିପାରିବେ ଆପଣ? ନା ତିନିଟି ୟୁନିଟ୍ ପଢ଼ି ଆପଣ ସ୍କୋର୍ କରିପାରିବେ କେତେ ମାର୍କ ନା 60 ମାର୍କ। ତେବେ ଯିବା କେଉଁ କେଉଁ ଆମର କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ୟୁନିଟ୍ ପଢ଼ି ଆମେ କେଉଁ କେଉଁ ତିନିଟା ୟୁନିଟ୍ ପଢ଼ିବା ଏବଂ କେଉଁଟାରୁ କେତେ ମାର୍କ, କେଉଁ ୟୁନିଟ୍ରୁ କେତେ ମାର୍କ ଆସୁଛି, ବହୁତ କେତେ ସବୁଠୁ କମ୍ କେଉଁ କେତେଟା ୟୁନିଟ୍ ପଢ଼ିଲେ ଆମେ ଜଷ୍ଟ ପାସ୍ ହେଇପାରିବା, କେତେଟା ୟୁନିଟ୍ ପଢ଼ିଲେ 70ରୁ 70 ମାର୍କ ସ୍କୋର୍ କରିପାରିବା। ମିଡ଼ିଲ୍ ଯଦି ଆମେ ତିନିଟି ୟୁନିଟ୍ ପଢ଼ିବା, ଥମ୍ବନେଲ୍ରେ ଲେଖା ହେଇଛି 60, ନିଶ୍ଚିତ ଭାବରେ ତିନିଟି ୟୁନିଟ୍ ପଢ଼ି ଆପଣ 60 ମାର୍କ ସ୍କୋର୍ କରିପାରିବେ। ଏବେ ଯିବା କେଉଁଠିକି ନା ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍କୁ। ଆସିଗଲା ମାର୍କ ଡିଷ୍ଟ୍ରିବ୍ୟୁସନ୍। କ'ଣ ଅଛି ନା ଫାଷ୍ଟ ଆମେ ଚାପ୍ଟର ୱାଇଜ୍ ଜାଣିଦେବା କେଉଁଟା କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍ସ ଆମର କେତେଟା ୟୁନିଟ୍ ନା ପାଞ୍ଚଟି ୟୁନିଟ୍। ପ୍ରଥମ ୟୁନିଟ୍ରେ ଆସିବ ଇଲେକ୍ଟ୍ରୋଷ୍ଟାଟିକ୍ସ, ଦ୍ୱିତୀୟ ୟୁନିଟ୍ରେ ଆସିବ କରେଣ୍ଟ ଇଲେକ୍ଟ୍ରିସିଟି ଆଉ ଗୋଟେ and magnetic effect and magnetism, ଏଟା ସେକେଣ୍ଡ ୟୁନିଟ୍। ଥାର୍ଡ଼ ୟୁନିଟ୍ରେ EMI, alternative current and EM waves। ତାପରେ 4 ନମ୍ବରରେ ଆସିବ ଆମର ଅପ୍ଟିକ୍ସ। ଅପ୍ଟିକ୍ସର କ'ଣ କ'ଣ ଆସିବ ନା ଯେଉଁ ଜେମୋଟ୍ରି ଅଛି, ଜେମୋଟ୍ରି ପାର୍ଟ ଆସିବ, ଯେଉଁଟାକି ପ୍ରିଣ୍ଟ ଆମର ନାହିଁ, ଜେମୋଟ୍ରି ଆସିବ ଆଉ ଗୋଟେ ୱେଭ୍ ଅପ୍ଟିକ୍ସ, ଏଇ ଦୁଇଟାରୁ ଆସିବ କ୍ୱେଶ୍ଚିନ୍। ତାପରେ ଆମର 5 ୟୁନିଟ୍ରେ ଆସିବ dual nature atom and nuclear electric device। ରହିଲା ପାଞ୍ଚଟି ୟୁନିଟ୍। ଦେଖିବା MCQ କେତେଟା ଆସିବ ନା ୟୁନିଟ୍ 1ରୁ ଆସିବ ତିନିଟା MCQ, ଦୁଇଟା 2 ମାର୍କିଆ, 3 ମାର୍କିଆ ଦୁଇଟା, 5 ମାର୍କିଆ ଦୁଇଟା। କେତେ ମାନେ କେବଳ ଏଇ ଚାପ୍ଟରଟା ଆମର ଆଣୁଛି କେତେ ମାର୍କ ନା 23 ମାର୍କ ଆଣୁଛି। ତାପରେ ଦ୍ୱିତୀୟ ୟୁନିଟ୍କୁ ଯିବା। ଦ୍ୱିତୀୟ ୟୁନିଟ୍ କ'ଣ କ'ଣ ନା current, electricity, magnetic effect and magnetism। କେତେଟା MCQ ନା ଛଅଟା MCQ, 2 ମାର୍କିଆ ଦୁଇଟି, 3 ମାର୍କିଆ ତିନିଟି, 5 ମାର୍କିଆ ଗୋଟେ। ନା କେବଳ ଏଇ ୟୁନିଟ୍ଟି କେତେ ମାର୍କ ଆମର ଆଣୁଛି ନା 24 ମାର୍କ। ତାପରେ EMI, alternative current and EM waves କେତେ ମାର୍କ? MCQ ତିନୋଟି, 2 ମାର୍କିଆ ଦୁଇଟି, 3 ମାର୍କିଆ ଦୁଇଟି, 5 ମାର୍କ ବାଲା କ୍ୱେଶ୍ଚିନ୍ ଆସିବ ଗୋଟେ। ଇଏ ସବୁଠୁ ବୋଧେ କମ୍ ମାର୍କ ଆମର କେତେ ସ୍କୋର୍ କରୁଛି ନା 18 ମାର୍କ ୟୁନିଟ୍ 3ରୁ ଆସୁଛି। ଅପ୍ଟିକ୍ସକୁ ଯିବା। ଅପ୍ଟିକ୍ସରେ କ'ଣ ଆସୁଛି ନା 3 ମାର୍କ MCQ ତିନୋଟି, 2 ମାର୍କିଆ ତିନୋଟି, 3 ମାର୍କିଆ ତିନୋଟି, 5 ମାର୍କିଆ ଗୋଟେ। ଏଥିରୁ କେତେ ମାର୍କ ଆସୁଛି ନା 23 ମାର୍କ ଆସୁଛି। ତାପରେ ଯିବା dual nature atom and nuclear electronic device, MCQ ଆସିବ ପାଞ୍ଚୋଟି, 2 ମାର୍କିଆ ଆସିବ ତିନିଟି, 3 ମାର୍କିଆ ଆସିବ ଦୁଇଟି, 5 ମାର୍କ ବାଲା କ୍ୱେଶ୍ଚିନ୍ ଆସିବ ଦୁଇଟି। ଏଟା କେତେ ମାର୍କ ଆସୁଛି ନା 22 ମାର୍କ ଇଏ ଆସିବ ଆମର। ତେବେ ଆମର ଫୁଲ୍ ମାର୍କ କେତେ ନା 70। 70ରୁ କ'ଣ କ'ଣ ଆସିବ ନା MCQ ଆସିବ କେତୋଟି ନା MCQ ଆସିବ 20ଟି। 2 ମାର୍କିଆ କେତେଟା ଆସିବ ନା 2 ମାର୍କିଆ ଆସିବ 12ଟି, ଆମେ କରିବା ହେଉଛି ସାତୋଟି, 7 ଦୁନେ 14 ମାର୍କ। ଦେଖନ୍ତୁ ତଳେ ଲେଖାଯାଇଛି। 3 ମାର୍କିଆ ସେଇଭଳି ଆସିବ 12ଟି, ଆମେ କରିବା ସାତୋଟି, ତାର ମାର୍କ, ସରି, ହଁ, ସାତଟି, ସିଏ ହେଲା କେତେ ମାର୍କ ନା 21 ମାର୍କ, ଯେଉଁଠି ଆମର ପ୍ରିଣ୍ଟିଂ ମିଷ୍ଟେକ୍ ବୋଧେ ହେଇଯାଇଛି, ଏଇ 18 ମାର୍କ ହେଇଛି ଏଠି, ସେଟା ଆମର କେତେ ମାର୍କ ହେବ ନା 21 ମାର୍କ। ତାପରେ ଆସିଲା କହୁଛି ନା 5 ମାର୍କିଆ କେତୋଟି ଆସିବ ନା 5 ମାର୍କିଆ ଆସିବ ସାତଟି, କରାଯିବ ମାତ୍ର ତିନୋଟି, ତାର ମାର୍କ ହେଉଛି 15 ମାର୍କ। ଟୋଟାଲ୍ ଆମର କେତେ ମାର୍କ ସେଥିରୁ ହେଇଯାଉଛି ନା 15, ଟୋଟାଲ୍ ହେଉଛି 70 ମାର୍କ।
ତାପରେ ଯିବା ଆମେ କ'ଣ ନା ଚାପ୍ଟର ୱାଇଜ୍ ତ ଆମେ ଦେଖିଦେଲେ। ଏବେ ଯିବା କେତୋଟି ଆସିବ ଆମେ ଜାଣିଦେଲେ, କେଉଁଠୁ କେଉଁଠୁ କରିବା ନା ଆମର ଯିବା ଏବେ କେତୋଟି ମାନେ କେମିତି ଆସିବ, କେଉଁଠୁ ଆସିବ, ସେ ଅନୁସାରେ ତ ଆମେ ଜାଣିଦେଲେ କେତେ 70 ମାର୍କ। ଆମେ କେଉଁ ତିନୋଟି ୟୁନିଟ୍ ଏବେ ଜାଣିବା, କେଉଁ କେଉଁ ତିନୋଟି ୟୁନିଟ୍ ଆମେ ପଢ଼ି 60 ମାର୍କ ସ୍କୋର୍ କରିପାରିବା। ପ୍ରଥମ କଥା, ପ୍ରଥମେ ଆମେ ଯିବା ସବୁଠୁ ଯେଉଁଟା ଆମର ଅଧିକ ମାର୍କ ୱେଟେଜ୍ ରଖୁଛି, ସେଟା ହେଉଛି କେଉଁଠି ନା ୟୁନିଟ୍ 2। ୟୁନିଟ୍ 2 କେତେ ମାର୍କ ଆଣୁଛି ନା ୟୁନିଟ୍ 2 ଆଣୁଛି 24 ମାର୍କ। ତାପରେ unit 1 23 mark। EMI alternating current and EM wave ସେଟା ଆଣୁଛି 18 ମାର୍କ। ଅପ୍ଟିକ୍ସ ଆଣୁଛି 23 mark। Dual nature atom and nucleic electronic device ଆଣୁଛି 22 ମାର୍କ। ଯଦି ଆମେ ସହଜ ଉପାୟ, ସବୁଠୁ ସହଜ ଚାପ୍ଟର ଯଦି ଥିବା, ତେବେ ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଆମେ ଆରାମସେ ଦୁଇଟି କ'ଣ କରିପାରିବା ନା ଦୁଇଟି ଆମର ଲଙ୍ଗ କୋଶ୍ଚିନ୍ ଆରାମସେ କରିପାରିବା। ଆମର ୟା ପରେ ପଳେଇ ଆସିବ କ'ଣ ନା ୟା ପରେ ପରେ ପଳେଇ ଆସିବ ସିଲେକ୍ଟେଡ଼ କୋଶ୍ଚିନ୍, ଯେତିକି ଅଛି ସବୁ ପଳେଇ ଆସିବ, ସେଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ। ଇଏ ହେଇଗଲା କେତେ ମାର୍କ ନା 10 ମାର୍କ। ଆମେ ପ୍ରଥମେ ଯିବା ଆମର କେଉଁ କେତେ ଆମର ଆସୁଛି ସାତଟି 5 ମାର୍କିଆ, ଆମେ କରିବା କେତୋଟି? ତିନୋଟି। ପ୍ରଥମେ 5 ମାର୍କିଆ କେଉଁ ଚାପ୍ଟର କେଉଁ ୟୁନିଟ୍ରୁ କରିବା? ଇଲେକ୍ଟ୍ରୋଷ୍ଟାଟିକ୍ସରୁ ତ ଆମେ ଦୁଇଟି ଆରାମସେ କରିପାରିବା। ଆଉ ଗୋଟେ ଯେଉଁ ରହିଲା, ସବୁଠୁ ସହଜ ଉପାୟ ଯଦି ଆମେ ଗୋଟେ ଥର କରିପାରିବା, ସେ ହେଉଛି dual nature atom and nucleic electronic device। କାରଣ ସେଟାରେ ଆମର ଆରାମସେ ଦୁଇଟି ଆସିବ, ଆମେ ଗୋଟେ କରିପାରିବା। କିମ୍ବା କେଉଁଟା କରିପାରିବା ନା ଆମର current electricity magnetic effect and magnetism, ସେଟାରୁ ଗୋଟେ ଆସିବ। ସେଇଟାରୁ ଆମେ ଦୁଇଟି କଲେ କେତେରୁ ନା ଇଲେକ୍ଟ୍ରୋନିକ୍ସରୁ, ଇଲେକ୍ଟ୍ରୋଷ୍ଟାଟିକ୍ସରୁ କରିବା ଦୁଇଟା, ଆଉ ଗୋଟେ ଆମେ current electricity magnetic effect and ମ୍ୟାଗ୍ନେଟିଜିମ୍ରୁ କରିବା। ତେଣୁକରି ଆମେ ଏଇ ଦୁଇଟା ଚାପ୍ଟରକୁ ପ୍ରଥମେ ରଖିଦେବା। ତାପରେ ଯିବା କେଉଁଠି ନା 3 ମାର୍କିଆ ଆମେ କରିବା କେତେଟା ନା ସାତୋଟି କରିବା 12ଟିରୁ। ଆମର ପ୍ରଥମେ ଏଇ ଯେଉଁ ଦୁଇଟି ଚାପ୍ଟର ରହିଲା, ସେଠୁ ଆମେ ଆରାମସେ କରିପାରିବା କେତେଟି ନା ପାଞ୍ଚଟି କରିପାରିବା। ତାପରେ ଯିବା କେଉଁଠି ନା 2 ମାର୍କିଆ, ଏଠି ଚାରୋଟି 2 ମାର୍କିଆ କରିପାରିବା। MCQ କେତୋଟି କରିପାରିବା ନା ନଅଟି MCQ। ଆମେ 20ଟାରୁ କେବଳ ଦୁଇଟା ୟୁନିଟ୍ ପଢ଼ି ନଅଟି MCQ କରିପାରିବା ଆମର। ତେବେ ଇଲେକ୍ଟ୍ରୋଷ୍ଟାଟିକ୍ସ ଓ current electricity magnetic effect and magnetism, ଏଇ ଦୁଇଟି ଚାପ୍ଟର ପଢ଼ି କେତେ ମାର୍କ ରଖିପାରିବା ନା 47। କେବଳ ଦୁଇଟି ୟୁନିଟ୍ ପଢ଼ି 47 ମାର୍କ। ତାପରେ କ'ଣ କରିବା ନା ଯଦି ଆମେ EMI alternating current, ଆମେ ତ 5 ମାର୍କିଆ ଆମର ଟୋଟାଲ୍ ଫିଲ୍ଅପ୍ ହେଇଗଲା। ତିନୋଟି ତିନୋଟି ଆମେ 5 ମାର୍କିଆ କରିଦେଲେ, ଆଉ 3 ମାର୍କିଆ କେତେଟା ନା ପାଞ୍ଚଟି କରିଛନ୍ତି, ଆଉ ଦୁଇଟି ଯଦି EMI alternative current and EM waves ପଢ଼ି ଦେଉଛନ୍ତି, ତେବେ ଆମେ ପୁରା ସାତୋଟିରୁ ସାତୋଟି ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଆସିବ ଦୁଇ 3 ମାର୍କିଆ ଦୁଇଟି, କରେଣ୍ଟ ୟୁନିଟ୍ 2 ଆମର current electricity magnetic effect and ମ୍ୟାଗ୍ନେଟିଜିମ୍ରୁ ଆସୁଛି ତିନୋଟି, ସିଏ ହେଇଗଲା ତିନି ଦୁଇ ପାଞ୍ଚଟି। ଆଉ ରହିଲା ଯେଉଁ ଦୁଇଟି, ଆମେ EMI alternative current and EM waves, ଏଇଟାରୁ ଯଦି ଦୁଇଟି କରିଦେଉଛନ୍ତି, ଆମେ 12ଟିରୁ ସାତଟି ଏଠି କରିପାରିବା। ତାପରେ ଆସୁଛି କ'ଣ ନା ତାପରେ ଆସୁଛି 2 ମାର୍କିଆ ଇଲେକ୍ଟ୍ରୋଷ୍ଟାଟିକ୍ସ ଆସୁଛି 2 ମାର୍କିଆ ଆସୁଛି ଦୁଇଟି, current electricity magnetic effect and magnetism ଆସୁଛି 2 ମାର୍କିଆ ଦୁଇଟି, EMI alternating current and EM wave ଏଠୁ ଆସୁଛି 2 ମାର୍କିଆ ଦୁଇଟି। ଆମେ କେତୋଟି କରିପାରିବା ନା ଛଅଟି କରିବା। ଗୋଟେ ଆମେ ଏଇଠୁ 2 ମାର୍କିଆ ମିସ୍ କରିଦେଉଛନ୍ତି। ଏବଂ ଯଦି ଯିବା କେତେ ମାର୍କ, ତାପରେ ଯିବା ନା MCQକୁ ଯିବା। ଆମେ MCQରୁ କ'ଣ କ'ଣ ମାଇନସ୍ କରୁଛନ୍ତି ନା MCQରୁ ତିନୋଟି ଇଲେକ୍ଟ୍ରୋଷ୍ଟାଟିକ୍ସରୁ ପଳେଇ ଆସୁଛି, ଛଅଟି ପଳେଇ ଆସୁଛି ଆମର alternate current electricity magnetic effect and magnetism। ତାପରେ ୟୁନିଟ୍ 3ରୁ ତିନୋଟି ଆଉଛି। ଟୋଟାଲ୍ ସେ ହେଇଗଲା କେତେ ମାର୍କ ନା 12 ମାର୍କ। ଆମେ ଏଠୁ MCQ ଆଠଟି ଛାଡ଼ୁଛନ୍ତି ଆଉ 2 ମାର୍କିଆ ଛାଡ଼ୁଛନ୍ତି ଦୁଇଟି, ସିଏ ହେଇଗଲା 10 ମାର୍କ। ତେବେ କେଉଁ କେଉଁ ୟୁନିଟ୍ ଆମେ ଜାଣିଲେ ପଢ଼ିବି, ଯଦି କେବଳ ତିନୋଟି ୟୁନିଟ୍ ପଢ଼ି 60 ମାର୍କ ସ୍କୋର କରିପାରିବା ନା electrostatics, current electricity magnetic effect and magnetism, EMI alternative current and EM wave। ଏଇ ଯେଉଁ ତିନୋଟି ୟୁନିଟ୍, ଏଇ ତିନୋଟି ୟୁନିଟ୍ ଆମେ ଯଦି ଭଲ ଭାବରେ ପଢ଼ୁଛନ୍ତି, ତେବେ ଆମେ କେତେ ମାର୍କ ରଖିପାରିବା ନା 70ରୁ 60 ମାର୍କ ରଖିପାରିବା। ତାପରେ ଯଦି ଆମର ଅପ୍ଟିକ୍ସ ଆଉ dual nature atom and nucleic electronic ଡିଭାଇସ୍ରୁ ସେ ସାତଟିରୁ ଆରାମସେ ବହୁତ କମ୍ ଭାବରେ ଯଦି ଆମେ କେବଳ MCQ practice କରିବା, ତା ମଧ୍ୟରୁ ଆମେ କେତେ ମାର୍କ ଏଠୁ ରଖିପାରିବା ନା ଯଦି ଆମେ 7 ମାର୍କ ରଖିଦେଲେ ଆମର ଆଉ 2 ମାର୍କ ସର୍ଟ ହେବ 70 ମାର୍କ ରୁ। ଆଉ ଯଦି ଏପଟେ ଆମର ସେଇ ଆମେ MCQ ପାଇଁ ଯଦି ପଢ଼ିବା, କ'ଣ ଗୋଟିଏ 2 ମାର୍କ ତା ମଧ୍ୟରୁ ଆସିବନି କି? ଆରାମସେ ଆସିଯିବ। ତେବେ ସେଇ 2 ମାର୍କରୁ ଆମେ ପଢ଼ିବା, ଆମର ହେଇଯିବ 70ରୁ 70 ମାର୍କ। ତାପରେ କୋଶ୍ଚିନ୍କୁ ଯିବା। ତାପରେ ଆପଣ ପିଲାଙ୍କ ପ୍ରଶ୍ନ ଆସେ ଯେ ସବୁଠୁ କେତେ ସବୁଠୁ ଲୋଏଷ୍ଟ କେଉଁ ଦୁଇଟା ୟୁନିଟ୍ ଯଦି ଆମେ ପଢ଼ିବା, କେବଳ ମୁଁ ଆପଣଙ୍କୁ ସଜେଷ୍ଟ ଦେବି ଦେ ଇଲେକ୍ଟ୍ରୋଷ୍ଟାଟିକ୍ସ ଆଉ କ'ଣ ନା current electricity magnetic effect and magnetism। ଏଇ ଦୁଇଟି ୟୁନିଟ୍ କେବଳ ଯଦି ଭଲ ଭାବରେ ପଢ଼ିଥିବ, ତେବେ ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବେ। କାରଣ ଦେଖନ୍ତୁ, ଏଟା ହେଉଛି ଆମର 23 ମାର୍କ ୱେଟେଜ୍ ଧରୁଛି, ସିଏ ହେଉଛି 24 ମାର୍କ। କିମ୍ବା ଯଦି ଅପ୍ଟିକ୍ସ, ଇଲେକ୍ଟ୍ରୋଷ୍ଟାଟିକ୍ସ ବଦଳରେ ଯଦି ତୁମେ ଅପ୍ଟିକ୍ସକୁ ମଧ୍ୟ ପଢ଼ୁଛ, ତାହା ମଧ୍ୟ ସେମ୍ ୱେଟେଜ୍ ଅଛି, ତାହା ହେଇପାରିବ। କିନ୍ତୁ ଆମେ ଗୋଟେ 5 ମାର୍କିଆଠୁ ଛାଡ଼ିପାରିବା ନାହିଁ, କାରଣ ଇଲେକ୍ଟ୍ରୋଷ୍ଟାଟିକ୍ସରେ 5 ମାର୍କ ଏକା ୱେଟେଜ୍ ଅଛି ଦୁଇଟାର। କିନ୍ତୁ ଏଠୁ 5 ମାର୍କିଆଟା ଆମେ କ'ଣ ଆଉ ଛାଡ଼ିପାରିବା କି? 5 ମାର୍କିଆ ଛାଡ଼ିପାରିବା ନାହିଁ। କିନ୍ତୁ ସଜେଷ୍ଟ ଅନୁସାରେ ଅପ୍ଟିକ୍ସ ବହୁତ ବଡ଼ ଚାପ୍ଟର ଅଛି। ଇଲେକ୍ଟ୍ରୋଷ୍ଟାଟିକ୍ସ ଆଉ current electricity magnetic effect and magnetism, ଏଇ ଦୁଇଟି ଚାପ୍ଟର ମୁଁ ତୁମକୁ ସଜେଷ୍ଟ ଦେବି ଯେ ତୁମେ ପଢ଼ ଏବଂ 47 ମାର୍କ ସ୍କୋର କର। ଯଦି ଆଉ ଟିକେ ଅଧିକ, ଯଦି ତୁମେ କିଛି ପଢ଼ିନ, ତେବେ ଆଜିଠୁ ଏଇ ଦୁଇଟି ଚାପ୍ଟର କେବଳ ପଢ଼। ଆଉ ଯଦି ପଢ଼ିଛ, ଅଧିକରୁ ଅଧିକ ମାର୍କ ସ୍କୋର କରିବାକୁ ଚାହୁଁଛ, EMI, alternative current and EM wave, ଏଇ ଚାପ୍ଟରଟିକୁ ମଧ୍ୟ ପଢ଼ିଦିଅ। ଆମର କେତେ ମାର୍କ ଏଇ ତିନୋଟି ୟୁନିଟ୍ରୁ ପଳେଇ ଆସୁଛି ନା 70 ମାର୍କ କେବଳ ତିନିଟି ୟୁନିଟ୍ରୁ ଆସୁଛି। ତାପରେ ଗୋଟିଏ ଭଲ କଥା ଆମେ ଯିବା ଯେ କୌଣସି ଏ ପର୍ଯ୍ୟନ୍ତ, ଆଜି କେତେ ତାରିଖ ନା ଆଜି ସେପ୍ଟେମ୍ବର 10 ତାରିଖ ସୁଦ୍ଧା କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆମର ମାଷ୍ଟର ପ୍ଲାନ୍ ଦିଆଯାଏ ନାହିଁ। କେବଳ ଆମ ଚ୍ୟାନେଲରେ ଦିଆଯାଉଛି। କାରଣ ଆମେ ବି ଷ୍ଟୁଡ଼େଣ୍ଟ ଲାଇଫ୍ ଦେଖିଛୁ, ଆମେ ଜାଣିଛୁ କିଭଳି ଗୋଟେ ଛୁଆ କିଛି ନ ପଢ଼ିଥିଲେ ମଧ୍ୟ ମାଷ୍ଟର ପ୍ଲାନ୍କୁ ଅପେକ୍ଷା କରିଥାଏ, କାରଣ ମାଷ୍ଟର ପ୍ଲାନ୍ ଆସିଲେ ସେ ପଢ଼ିବ। ଆପଣ କିନ୍ତୁ ପଢ଼ିଛନ୍ତି, ଆମେ ଏହା ଜାଣିଛୁ। ମାଷ୍ଟର ପ୍ଲାନ୍ ଆଗୁଆ ଦେବାର କାରଣ ମାଷ୍ଟର ପ୍ଲାନ୍ ଯଦି ଆମେ ଆଗୁଆ ଦେଉଛନ୍ତି, ଗୋଟେ ପିଲା ବହୁତ କମ୍ ସମୟ ଭିତରେ ଅଧିକରୁ ଅଧିକ ସ୍ମାର୍ଟ ୱାର୍କ ଆମର କରି ସେ ଅଧିକରୁ ଅଧିକ ମାର୍କ କରିପାରିବ, ସ୍କୋର କରିପାରିବ। କେବଳ ହାର୍ଡ଼ ୱାର୍କ କଲେ କିଛି ହେବ ନାହିଁ। ଯଦି ଆପଣ ସ୍ମାର୍ଟ ୱାର୍କ କରୁଛନ୍ତି, ଏଇଭଳି ଆମ ଚ୍ୟାନେଲର ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଖୁଛନ୍ତି, ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଖୁଛନ୍ତି, ତେବେ ବହୁତ ସକ୍ସେସ୍ ହେଇପାରିବେ ଆପଣ। ବହୁତ କମ୍ ମାର୍କ ନୁହଁ, ବହୁତ ଅଧିକ ମାର୍କ ସ୍କୋର କରିପାରିବେ। ଆଉ ବହୁତ କମ୍ ମାର୍କ କ'ଣ ନା ବହୁତ କମ୍ ପଢ଼ି ଆପଣ କମ୍ ମାର୍କ ସ୍କୋର କରିବେ। ଯଦି ଆପଣ ଗୋଟିଏ ୟୁନିଟ୍ ପଢ଼ୁଛନ୍ତି, ସେଇଟା ପଢ଼ନ୍ତୁ, current electricity magnetic effect and magnetism, ସେଇ ଗୋଟିଏ ଚାପ୍ଟର ପଢ଼ିବେ ଯଦି ଆପଣ କେବଳ ପାସ୍ ହେଇପାରିବେ। ଆଉ ଗୋଟେ କଥା, ଆପଣଙ୍କ ପାଇଁ ଆମ ଚ୍ୟାନେଲ୍ ବହୁତ କଷ୍ଟ କରୁଛି। ସମସ୍ତଙ୍କଠୁ ଆଗରୁ ମାଷ୍ଟର ପ୍ଲାନ୍ ଭିଡ଼ିଓ ଦିଆଯାଉଛି। ଆପଣ କେବେ ବି ଚାହୁଁନାହାନ୍ତି ଗୋଟେ ଚ୍ୟାନେଲ୍ ଆଗକୁ ଯାଉ, ଆପଣ ଗୋଟେ ଗୋଟେ ମୂଲ୍ୟବାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ବେଲ୍ ଆଇକନ୍ ଧରନ୍ତୁ, କାରଣ ୟାପରେ ଆମର ଓଡ଼ିଆ, ଇଂଲିଶରେ ମଧ୍ୟ ମାଷ୍ଟର ପ୍ଲାନ୍ ଆସିବାକୁ ଯାଉଛି, ଯାହାକି 25-26 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆସୁଛି। କୌଣସି ଆଜି ସାରି କୌଣସି ଚ୍ୟାନେଲରେ ମାଷ୍ଟର ପ୍ଲାନ୍ ଭିଡ଼ିଓ ପଡ଼ିନାହିଁ। ଆମେ ପ୍ରଥମ କରି ଆପଣଙ୍କୁ ମାଷ୍ଟର ପ୍ଲାନ୍ ଭିଡ଼ିଓ ଦେଉଛୁ। ଗୋଟେ ଗୋଟେ ଦୟାକରି ଗଲାବେଳେ ଗୋଟେ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କୁ ଏତିକି ମାତ୍ର ଅନୁରୋଧ ରହିବ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।